ଶ୍ରୀମନ୍ଦିରର 119 ପ୍ରକାର ସେବା ତଥା ସେବକଙ୍କ ମଧ୍ୟରୁ ପୂଜାପଣ୍ଡା ସେବାୟତଙ୍କ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ବିବାହ ନହେଲେ ମନ୍ଦିର ସେବା ବନ୍ଦ। ବିଗତ 7-8 ବର୍ଷ ହେଲାଣି ସେବାୟତଙ୍କ ପରିବାରରେ ଝିଅ ସଂଖ୍ୟା କମିବାରେ ଲାଗିଛି।
ପୂଜା ପଣ୍ଡା ହିଁ ଗୋଟିଏ ଗୋଷ୍ଠୀ ଯେଉଁମାନଙ୍କର କି ବିବାହ କଲେ ହିଁ ଯାଇକି ଆମେ ସେବା କରିପାରିବୁ ମହାପ୍ରଭୁଙ୍କ ପାଖରେ। ଆଉ ଅନ୍ୟ କୌଣସି ସେବା ଗୋଷ୍ଠୀ ଭିତରେ ସେଭଳି ଭାବେ ନିୟମ ନାହିଁ। ଅନ୍ୟମାନେ ସମସ୍ତେ ସେବା ମହାପ୍ରଭୁଙ୍କ ସେବା କରିପାରିବେ ପୂଜା ପଣ୍ଡାଙ୍କ ଛଡ଼ା। ପ୍ରାୟ 200 ଜଣ ଖଣ୍ଡେ ଆମେ ମେମ୍ବର ହବ ପାଖାପାଖି ହୟତ। ପ୍ରଥମେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା କରାଯାଏ। ଝିଅଙ୍କର ଅନୁପାତ ଆମ ସମ୍ପ୍ରଦାୟରେ ବହୁତ କମିଯାଇଛି, ଯାହାଫଳରେ ବହୁତ ଯୁବକ ଅଛନ୍ତି ଯେଉଁମାନେ କି ବିବାହ ସେମାନଙ୍କର ହେଇପାରୁନାହିଁ। ବିବାହ ନ ହେଇପାରିବା ସକାଶେ ବହୁତ ପ୍ରକାରର, ଯେଭଳି ଭାବେ ଆମ ପୂଜା ପଣ୍ଡା ମାନେ ରହିଛନ୍ତି, ବହୁତ ଆମ ପୂଜା ପଣ୍ଡା ଭାଇମାନେ ଅଛନ୍ତି ଯେଉଁମାନେ ବିବାହ କରିପାରୁନାହାନ୍ତି। ଯଦିଓ ସେମାନେ ମହାପ୍ରଭୁଙ୍କର ପୂଜା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୂଜା ମୁଖସ୍ଥ କରିସାରିଛନ୍ତି ଏବଂ ପରୀକ୍ଷା ଦେଇପାରୁନାହାନ୍ତି, ତା କାରଣ ସେମାନଙ୍କର ବିବାହ ହେଇନି। ବିବାହ ହେଲେ ହିଁ ସେମାନେ ଯାଇ ମନ୍ଦିରରେ ପରୀକ୍ଷା ଦେଇପାରିବେ। ଆମର ଯେଉଁମାନେ ସିନିୟର ପ୍ରାୟ ଅଛନ୍ତି, ସେମାନେ ବି ପରୀକ୍ଷା ଦେଇପାରିବେ, କିନ୍ତୁ ସେମାନେ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି ଏବଂ ମହାପ୍ରଭୁଙ୍କର ସେବା କରିବାର ମଧ୍ୟ ବଞ୍ଚିତ ରହୁଛନ୍ତି। କାରଣ ଜଣେ ପୂଜା ଆଗରୁ ଥିଲା, ଜଣେ ପୂଜା ପଣ୍ଡା ସିଙ୍ଗାରୀ ଘରେ ବିବାହ କରିବେ ଏବଂ ସିଙ୍ଗାରୀ ପୂଜା ପଣ୍ଡା ଘରେ ବିବାହ କରିବେ। କିନ୍ତୁ ବର୍ତ୍ତମାନ ବହୁତ ଆମର ସେଭଳି ବ୍ୟବସ୍ଥା ନାହିଁ। ବ୍ୟବସ୍ଥାର ବହୁତ ପରିବର୍ତ୍ତନ ହେଇଛି। ବହୁତ ପରିବର୍ତ୍ତନ ମାନେ ଆମର ଏଇ ସେବା ଯେଉଁମାନେ ରହୁଛନ୍ତି, ଭିତର ସେବା ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରେ ହିଁ ଆମର ଏଇ ବିବାହ ବର୍ତ୍ତମାନ ହେଉଛି। କିନ୍ତୁ ସେବାୟତ ମାନେ ଯଦି ଅନ୍ୟ କୌଣସି ଗୋଷ୍ଠୀରେ ବିବାହ କରିବେ, ସେଟା ଆମ ସମାଜ ଗ୍ରହଣ କରେ ନାହିଁ, ଗ୍ରହଣ କରିବା କଥା ନୁହେଁ ମଧ୍ୟ। କିନ୍ତୁ ସେବାୟତ ଆଉ ବ୍ରାହ୍ମଣ ସେବାରେ ଅଲଗା ରହୁଛି। ସେବା ଏତିକି ଫରକ ରହୁଛି ଯେ ବ୍ରାହ୍ମଣ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି, ସିଏ ବ୍ରାହ୍ମଣ ସେବାୟତରେ ଯାଆନ୍ତି ଏବଂ ଯେଉଁମାନେ ପୂଜା ପଣ୍ଡା, ସିଙ୍ଗାରୀ ଏବଂ ମହାସୁଆର, ସେମାନେ ସେବାୟତରେ ଯାଆନ୍ତି। ଏମାନେ ବ୍ରାହ୍ମଣ ଯାଆନ୍ତି ବ୍ରାହ୍ମଣ ସେବାୟତରେ, ଅନ୍ୟମାନେ ସେବାୟତରେ ଯାଆନ୍ତି। ସେଥିପାଇଁ ବ୍ରାହ୍ମଣମାନେ ସେବାୟତ ଯଦି ବାହା ହେବେ, ସେମାନଙ୍କର ଚଳିବ, କିନ୍ତୁ ପୂଜା ପଣ୍ଡା ବା ସିଙ୍ଗାରୀ ଯଦି ବ୍ରାହ୍ମଣ ସେବାୟତ ଘରେ ବିବାହ କରନ୍ତି, ସେମାନେ ସେବାୟତରୁ ବା ଜାତି ବାହାରେ ମ୍ୟାରେଜ କଲେ, ତାହେଲେ ମହାପ୍ରଭୁଙ୍କର ସେବା କରିବା ସେ ବଞ୍ଚିତ ହେବେ।
ଆମ ସହିତ ଅଛନ୍ତି ସଂଘମିତ୍ର ସିଂହାରୀ। ଯେ ଅନ୍ୟ ଜାତି ଯୋଉ ବିବାହ କଥାଟି ଉଠୁଛି, ଅନ୍ୟ ଜାତିରେ ବିବାହ କରିବାରୁ ସଂଘମିତ୍ର ସିଂହାରୀକୁ ବାସନ୍ଦ କରାଯାଇଛି ମନ୍ଦିର ଭିତରୁ, ପ୍ରକୃତରେ ଏଥିରେ କେତେ ସତ୍ୟତା ଅଛି, ସେ ନିଜେ ହିଁ କହିବେ।
ମହାପ୍ରଭୁଙ୍କ ସେବାୟତ। ମୁଁ ଯେଉଁ ବିବାହ କରିଛି, ସିଏ ବି ଜଣେ ସେବାୟତ। ମହାପ୍ରଭୁ ଶ୍ରୀମନ୍ଦିରର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ଯେଉଁ ସତ୍ତ୍ୱଲିପି ଅଛି, ତା ଦେହରେ 25 ନମ୍ବରର ସେବକ ଜ୍ୟୋତିଷ ଖୁରୀନାହକ ସେବକ, ସେ ହେଉଛନ୍ତି ଗ୍ରହ ବିପ୍ର ସେବକ। ମୁଁ ତାଙ୍କରି କନ୍ୟାକୁ ବିବାହ କରିଛି।
କଥା ଉଠୁଛି ଭିନ୍ନ ଜାତିରେ ମ୍ୟାରେଜ କରିବାରୁ ଆପଣଙ୍କୁ ଏସବୁ ସେଦିନ ଏଇ ଘଟଣା ଘଟିଗଲା। 7 ଘଣ୍ଟା ଧରି ଆପଣଙ୍କର ନୀତିକାର୍ଯ୍ୟ ଟୋଟାଲି ସମସ୍ତ ମନ୍ଦିରର ବନ୍ଦ ରହିଲା।
କେମିତି ମୁଁ ଭିନ୍ନ ଜାତି ହେଲି? ମୁଁ ତ ଜଣେ ସେବାୟତଙ୍କର ଝିଅକୁ ବିବାହ କରିଛି। ଚିଠି ମୋତେ ନାହିଁ ନିଯୋଗ ଦେଇଛି ନା ନାହିଁ ପ୍ରଶାସକ ଦେଇଛି, କିଛି ଦେଇନାହାନ୍ତି। ଏଇମାନେ ମୋତେ ଦୁର୍ବ୍ୟବହାର କରିଛନ୍ତି, ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି ବା ମୋର ସମ୍ମାନ, ମୋର ମୌଳିକ ବୃତ୍ତି ମୋର, ସେଥିପାଇଁ ମୋର ସମ୍ମାନ ହାନି ହେଇଛି। ସେଥିପାଇଁ ମୁଁ ଦୁଃଖିତ। ସେ ତାର ବିଚାର କରିବା ପାଇଁ ମୁଁ ଗୋଟେ ସିଂହଦ୍ୱାର ଥାନାରେ ଗୋଟେ ଏଫଆଇଆର ଦେଇଛି।
ସମୟକ୍ରମେ ଅନେକ କିଛି ବଦଳୁଛି। ଶ୍ରୀମନ୍ଦିରରେ ଶଙ୍ଖ ସେବା, ପାଇକ ସେବା, ଦେବଦାସୀ ନୃତ୍ୟ ଭଳି ଅନେକ ସେବା ବନ୍ଦ ହୋଇଗଲାଣି। ସମସ୍ତ ନିଯୋଗ ବସି ବ୍ୟବସ୍ଥାର ବିକଳ୍ପ ପାଇଁ ଆଲୋଚନା କରିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଶ୍ରୀମନ୍ଦିରର ନୀତି ଉପରେ ବେଶ୍ ପ୍ରଭାବ ପଡ଼ିପାରେ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।